योजना बनाई है, उसका लाभ आपको निरंतर होगा। भले वहां देर कर रहे हो, लेकिन हम पीछे लगे हैं, सूची लेकर के रहेंगे।
ଦୀପାବଳି ପୂର୍ବରୁ ଚାଷୀଙ୍କୁ ମିଳିବ ବଡ଼ ଭେଟି। ଆସିବ କିଷାନ ଯୋଜନାର ଦ୍ୱାଦଶ କିସ୍ତିର 2000 ଟଙ୍କା। କେଉଁମାନଙ୍କୁ ପ୍ରଥମେ ମିଳିବ ଆଉ କେଉଁମାନଙ୍କୁ 4000 ଟଙ୍କା ମିଳିବ, ଜାଣି ନିଅନ୍ତୁ। ତାହା ସହିତ କିଷାନ ଯୋଜନାରେ ବଡ଼ ନିୟମ ପରିବର୍ତ୍ତନ ହୋଇଛି। ତେଣୁ ଆପଣ ଭିଡ଼ିଓକୁ ଫଟାଫଟ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା କାଳିଆ ଯୋଜନାଠୁ ଆରମ୍ଭ କରି କିଷାନ ଯୋଜନା, ରାସନ କାର୍ଡ଼ର ସବୁକିଛି ବଡ଼ ଅପଡ଼େଟ୍ ସର୍ବେ ପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ସମୟ ବିଳମ୍ବ ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 11.5 କୋଟିରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ କିଷାନ ଯୋଜନାର ଦ୍ୱାଦଶ କିସ୍ତି ଟଙ୍କା ପ୍ରଦାନ କରିବେ। ଏହା ପୁଣି 17 ତାରିଖ ଭିତରେ ପ୍ରଦାନ କରିବେ ବୋଲି ଖବର ମିଳିଛି। ଆପଣ ଜାଣିଥିବେ, କିଷାନ ଯୋଜନାର ଦ୍ୱାଦଶ କିସ୍ତି ଟଙ୍କା ଅଗଷ୍ଟ ମାସ 15 ତାରିଖରେ ମିଳିବା କଥା। କାରଣ 4 ମାସରେ ଥରେ କିଷାନ ଯୋଜନା ଟଙ୍କା ମିଳୁଛି। ପୂର୍ବ ବର୍ଷ ଅଗଷ୍ଟ ମାସରେ କିଷାନ ଯୋଜନା ଟଙ୍କା ମିଳିଥିବା ବେଳେ ଚଳିତ ବର୍ଷ ଅଗଷ୍ଟ ଗଲା, ସେପ୍ଟେମ୍ବର ଗଲା, ଅକ୍ଟୋବର ମଧ୍ୟ ଆସିଲାଣି, କିନ୍ତୁ କିଷାନ ଟଙ୍କା ମିଳିପାରୁନି। ଏହାର ମୁଖ୍ୟ କାରଣ ହେଲା ଚାଷୀ ଲିଷ୍ଟ ଆସିନାହିଁ। ତାହା ସହିତ 17 ତାରିଖ ସୋମବାର ଭିତରେ କିଷାନ ଯୋଜନାର ଟଙ୍କା ପ୍ରଦାନ କରିପାରନ୍ତି ମୋଦି ସରକାର ବୋଲି ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହୋଇଛି। ତାହା ସହିତ ଯେଉଁ ଚାଷୀମାନେ eKYC କରିନାହାନ୍ତି, ସେମାନଙ୍କୁ କିଷାନ ଯୋଜନା ଟଙ୍କା ମିଳିବ ନାହିଁ। ତାହା ସହିତ କିଷାନ ଯୋଜନାରେ ଏବେ ରାସନ କାର୍ଡ଼କୁ ମଧ୍ୟ ଏଡ୍ କରିବାକୁ ପଡ଼ିବ। ନୂଆ ଅପସନ୍ଟି ସରକାରଙ୍କ ପକ୍ଷରୁ ଜାରି କରାଯାଇଛି। ଖୁବ୍ ଶୀଘ୍ର କିଷାନ ଯୋଜନାର ଦ୍ୱାଦଶ କିସ୍ତିରେ ଟଙ୍କା ମିଳିବ। ଯେଉଁମାନଙ୍କୁ ଦଶମ କିସ୍ତି ମିଳିନି, ସେମାନଙ୍କୁ ଆଉ ମିଳିବ ନାହିଁ। କିନ୍ତୁ ଯେଉଁମାନଙ୍କୁ 11ତମ କିସ୍ତି ଟଙ୍କା ମିଳିନି, ସେମାନଙ୍କୁ 11ତମ କିସ୍ତି ଓ 12ତମ କିସ୍ତିର 2 2 ହଜାର ମିଶାଇ 4000 ଆସିବ। ଅର୍ଥାତ୍ ଯେଉଁମାନେ 11ତମ କିସ୍ତି ମିଳିବା ପୂର୍ବରୁ eKYC କରିନଥିଲେ, ସେମାନଙ୍କୁ ମିଳିନି ଏ ଟଙ୍କା। ଏବେ ସେମାନଙ୍କୁ ଦୁଇଟି କିସ୍ତି ଏକାଥରକେ ମିଳିବ। ତାହା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ସମସ୍ତ ଓଡ଼ିଶାର ଚାଷୀ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର। ସମସ୍ତେ କିଷାନ ଯୋଜନାର ନୂଆ ଅପଡ଼େଟ୍ ଜାଣିପାରିବେ।